ଆସିଛି ବିଜେଡିର ସପ୍ତମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ 6ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି। 6ଟି ଆସନରୁ 5ଟିରେ ପ୍ରାର୍ଥୀ ବଦଳା ଯାଇଥିବା ବେଳେ କାକଟପୁରରେ କିନ୍ତୁ ଅପରିବର୍ତ୍ତିତ ରଖିଛି ଦଳ। ଏଥର ହିନ୍ଦୋଳରୁ ମହେଶ ସାହୁ। ସେହିଭଳି ବରୀ ଆସନର ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି ସୁନନ୍ଦା ଦାସଙ୍କ ବଦଳରେ ବିଶ୍ୱରଞ୍ଜନ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି ବିଜେଡି ଟିକଟରେ, ଯିଏକି ଭାରତୀୟ ଜନତା ପାର୍ଟିରେ ରହିଥିଲେ ଏବଂ ବିଜେଡିକୁ ଆସିବା ମାତ୍ରେ ଦଳ ତାଙ୍କୁ ଟିକଟ ଦେଇଛି। ଅର୍ଥାତ୍ ଚଳିତ ଥର ବରୀ ଆସନରୁ ବିଜେଡି ଟିକଟରେ ସୁନନ୍ଦା ଦାସ ନୁହନ୍ତି, ବରଂ ବିଶ୍ୱରଞ୍ଜନ ମଲ୍ଲିକ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି। ତେଣୁ ବରୀ ଆସନର ଫାଇଟ୍ କିଭଳି ରହିବ, ବରୀ ଆସନର ସମୀକରଣ କ'ଣ ହେବ, ତା ଉପରେ ସମସ୍ତଙ୍କର ନଜର ଅଟକିଛି। ଅନ୍ୟପଟେ ହିନ୍ଦୋଳ ଆସନରେ ମଧ୍ୟ ଆଜି ପ୍ରାର୍ଥୀ ଘୋଷଣା କରାଯାଇଛି। ସୀମାରାଣୀ ନାୟକ, ଯିଏକି 2019ରେ ବିଜୟ ଲାଭ କରିଥିଲେ, ଚଳିତ ଥର କିନ୍ତୁ ଦଳ ତାଙ୍କ ଟିକଟ କାଟିଛି ଏବଂ ଭେଟରାନ ଅର୍ଥାତ୍ ବିଜେଡିର ବରିଷ୍ଠ ନେତା ମହେଶ ସାହୁଙ୍କୁ ଦଳ ହିନ୍ଦୋଳ ବିଧାନସଭା ଆସନରୁ ପ୍ରାର୍ଥୀ କରିଛି। ମହେଶ ସାହୁ 2019ରେ ଢେଙ୍କାନାଳ ଆସନରୁ ଲୋକସଭା ନିର୍ବାଚନ ଲଢ଼ିଥିଲେ, ବିଜୟ ଲାଭ କରିଥିଲେ। କିନ୍ତୁ ଚଳିତ ଥର ଦଳ ତାଙ୍କୁ ଲୋକସଭା ଆସନରେ ପ୍ରାର୍ଥୀ କରିନାହିଁ, ବରଂ ବିଧାନସଭା ଆସନରେ ପ୍ରାର୍ଥୀ କରିଛି। ତେଣୁ ହିନ୍ଦୋଳ ଆସନରୁ ସୀମାରାଣୀ ନାୟକଙ୍କ ଟିକଟ କଟିଛି ଏବଂ ମହେଶ ସାହୁ ବିଜେଡିର ପ୍ରାର୍ଥୀ ହୋଇଛନ୍ତି। ସେଭଳି ଅନ୍ୟ ଏକ ଆସନ ହେଉଛି ରଘୁନାଥପଲ୍ଲୀ। ରଘୁନାଥପଲ୍ଲୀ ଆସନରେ ମଧ୍ୟ ଆଜି ବିଜେଡି ପ୍ରାର୍ଥୀ ଘୋଷଣା କରିଛି। ସୁବ୍ରତ ତରାଇ, ଯିଏକି 2019ରେ ନିର୍ବାଚନ ଜିତିଥିଲେ, ବିଜୟ ଲାଭ କରିଥିଲେ, କିନ୍ତୁ ଚଳିତ ଥର ସୁବ୍ରତ ତରାଇଙ୍କ ଟିକଟ କଟିଛି ଏବଂ ସୁବ୍ରତ ତରାଇଙ୍କ ପରିବର୍ତ୍ତେ ତାଙ୍କ ପତ୍ନୀ ଅର୍ଚ୍ଚନା ରେଖା ବେହେରାଙ୍କୁ ପ୍ରାର୍ଥୀ କରିଛି ଦଳ। ତେଣୁ ଏ ଜାଗାରେ ବିଧାୟକଙ୍କର ଟିକଟ କଟିଛି ସତ, କିନ୍ତୁ ଟିକଟ ଯାଇଛି ନିଜ ପରିବାରକୁ। ଅର୍ଥାତ୍ ସୁବ୍ରତ ତରାଇ ଚଳିତ ଥର ନିର୍ବାଚନ ଲଢ଼ୁନାହାନ୍ତି ରଘୁନାଥପାଲ୍ଲୀରୁ, ତାଙ୍କ ବଦଳରେ ତାଙ୍କ ପତ୍ନୀ ଅର୍ଚ୍ଚନା ରେଖା ବେହେରା ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି। ତେଣୁ ରଘୁନାଥପାଲ୍ଲୀରେ ମଧ୍ୟ ବିଜେଡି ପ୍ରାର୍ଥୀ ପରିବର୍ତ୍ତନ କରିଛି ଏବଂ ମହିଳା ଚେହେରାଙ୍କୁ ସାମ୍ନାକୁ ଆଣିଛି। ତେଣୁ ମହିଳା ଜରିଆରେ ବିଜୁ ଜନତା ଦଳ ରଘୁନାଥପଲ୍ଲୀରେ କେମିତି ସଫଳତା ପାଉଛି, ତାହା ସମୟ ସ୍ପଷ୍ଟ କରିବ। ଏ ହେଉଛି ତିନିଟି ଆସନର ଚିତ୍ର ଦେଖିଲେ ଆପଣ, ଯେଉଁଠି ପ୍ରାର୍ଥୀ ପରିବର୍ତ୍ତନ ହୋଇଛି। ସେହିଭଳି ଅନ୍ୟ ତିନିଟି ଆସନରେ ମଧ୍ୟ ଆମେ ଦେଖେଇବୁ, ଯେଉଁଠି ବିଜୁ ଜନତା ଦଳ ଆଜି ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ଶାରଦା ଜେନା ପ୍ରାର୍ଥୀ ହୋଇଛନ୍ତି ବାଲିକୁଦା ଏରସମା ଆସନରୁ, କାରଣ 2019ରେ ରଘୁନନ୍ଦନ ଦାସ ବିଜେଡି ଟିକଟରେ ବାଲିକୁଦା ଏରସମା ଆସନରୁ ନିର୍ବାଚନ ବିଜୟ ଲାଭ କରିଥିଲେ, କିନ୍ତୁ ଚଳିତ ଥର ଦଳ ତାଙ୍କ ଟିକଟ କାଟିଛି ଏବଂ ଶାରଦା ଜେନାଙ୍କ ଉପରେ ଭରସା କରିଛି ବିଜୁ ଜନତା ଦଳ। ଯେତେବେଳେ ଏହି ପରିବର୍ତ୍ତନ ନେଇ ଆମେ ଶାରଦା ଜେନାଙ୍କୁ ପ୍ରଶ୍ନ କରିଥିଲୁ, ଅର୍ଥାତ୍ ଟିକଟ ପାଇବା ପରେ ସେ କ'ଣ ଭାବୁଛନ୍ତି, କ'ଣ ଚାହୁଁଛନ୍ତି, କେମିତି ନିର୍ବାଚନ ଲଢ଼ିବେ, ତାର ଆଧାର କ'ଣ ହୋଇପାରେ, ସେ ସମୟରେ ଶାରଦା ଜେନାଙ୍କର ପ୍ରତିକ୍ରିୟା କ'ଣ ରହିଥିଲା, ଆପଣ ଶୁଣି ନିଅନ୍ତୁ।
ବାଲିକୁଦା ଏରସମା ଆସନରେ ଏଥର ମଧ୍ୟ ବିଜେଡିରୁ ଏକ ସରପ୍ରାଇଜ କ୍ୟାଣ୍ଡିଡେଟ୍ ମଧ୍ୟ ଦେଖିବାକୁ ମିଳିଛନ୍ତି, ସେ ହେଉଛନ୍ତି ଶାରଦା ଜେନା। ଆଜି ଯେତେବେଳେ ବିଜେଡି ସପ୍ତମ ପର୍ଯ୍ୟାୟରେ 6 ଜଣ ପ୍ରାର୍ଥୀଙ୍କ ନାଁ ଜାରି କରିଛି, ତା ଭିତରେ ଶାରଦା ଜେନାଙ୍କ ପ୍ରାର୍ଥୀତ୍ୱକୁ ମଧ୍ୟ ଦଳ ମୋହର ମାରିଛି ଏବଂ ତାଙ୍କ ନାଁ ଆଦୌ ରେସ୍ରେ ନଥିଲେ, ଅଚାନକ ତାଙ୍କ ନାଁ ମଧ୍ୟ ଶୁଣିବାକୁ ମିଳିଥିଲା। ସେ ମଧ୍ୟ ସରପ୍ରାଇଜ କ୍ୟାଣ୍ଡିଡେଟ୍, ପୂର୍ବରୁ ମଧ୍ୟ ସ୍ୱାଧୀନ ଭାବେ ଲଢ଼ିଥିଲେ ଏବଂ ବିଜେଡି ଏଭଳି ଜଣେ ତୃଣମୂଳ ସଂଗଠକଙ୍କୁ ମଧ୍ୟ ଏଥର ଏଭଳି ଏକ ହାଇ ପ୍ରୋଫାଇଲ ଆସନରେ ଭରସା କରିଛି। ଆମ ସହିତ ସିଧାସଳଖ ଅଛନ୍ତି ଶାରଦା ଜେନା, ପ୍ରତିକ୍ରିୟା ନେବା। ପ୍ରଥମତଃ ନ୍ୟୁଜ୍ 18 ପକ୍ଷରୁ ଆପଣଙ୍କୁ ଶୁଭେଚ୍ଛା ଜଣାଇବି। ଆପଣଙ୍କୁ ବିଜେଡି ଭରସାକୁ ନେଇଛି, ଟିକେଟ୍ ଦେଇଛି ଏଭଳି ଏକ ବଡ଼ ଆସନରେ। ଟିକେ ପ୍ରାରମ୍ଭିକ ପ୍ରତିକ୍ରିୟା ଆପଣ ଜାଣିବାକୁ ଚାହିଁବି, କିଛି ଆପଣଙ୍କୁ ଏନେଇ ପୂର୍ବରୁ କିଛି ସଂକେତ ମିଳିଥିଲା ନା ଆପଣଙ୍କ ପାଇଁ ଗୋଟେ ସରପ୍ରାଇଜ ଥିଲା?
ମୁଁ ପ୍ରଥମେ ନ୍ୟୁଜ୍ 18 ଟିମ୍କୁ ନମସ୍କାର ଜଣାଉଛି, ଜୟ ଜଗନ୍ନାଥ। ଯେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ନେତା, 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ସମ୍ମାନୀୟ ନବୀନ ପଟ୍ଟନାୟକ ଏବଂ ଭିକେ ପାଣ୍ଡିଆନ ସାର୍ ଏବଂ ସଂଗଠନ ସମ୍ପାଦକ ବବି ଦାସ ମହୋଦୟ ଏବଂ ଆମ ଅଞ୍ଚଳର ନେତା ସମ୍ମାନୀୟ ରଘୁନନ୍ଦନ ଦାସ ମହୋଦୟ ଏବଂ ପ୍ରଶାନ୍ତ ମୁଦୁଲି ମହୋଦୟଙ୍କ ସହିତ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା, ସମସ୍ତ ଜନସାଧାରଣଙ୍କ ପାଖରେ ମୁଁ ପ୍ରଥମେ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ବିଜୁ ଜନତା ଦଳ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ବାଲିକୁଦା ଏରସମାର ନେତୃତ୍ୱ ଦେବା ପାଇଁ ଯେଉଁ ଚୟନ କରିଛନ୍ତି, ମୁଁ ନିଶ୍ଚିନ୍ତ ଭାବରେ ତାଙ୍କ ପାଖରେ କୃତଜ୍ଞ। ବିଜୁ ଜନତା ଦଳ ପାଖରେ ମୁଁ ଚିରଋଣୀ।
ଏଇ ନିଷ୍ପତ୍ତି ଆପଣଙ୍କ ପାଇଁ ସରପ୍ରାଇଜ ଥିଲା ନା କିଛି ପୂର୍ବରୁ ଆପଣଙ୍କୁ ଗୋଟେ ଇଣ୍ଡିକେସନ ମିଳିଥିଲା, ଆଲୋଚନା ମଧ୍ୟ ହୋଇଛି?
ମୋତେ କିଛି ଯଦିଓ ଇଣ୍ଡିକେସନ ମିଳିନଥିଲା, କିନ୍ତୁ ମୋର କର୍ମ ଉପରେ, ମୋର ସେବା ଉପରେ ମୋର ଯଥେଷ୍ଟ ବିଶ୍ୱାସ ଥିଲା ଏବଂ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ବିଜୁ ଜନତା ଦଳର ଯେଉଁ ଟିକେଟ୍ ସିଲେକ୍ସନ ପ୍ରୋସିଜିଓର ଟିମ୍, ତାକୁ ମୁଁ ଧନ୍ୟବାଦ ଦେବି ଯେ ଏଇଥିପାଇଁ ଯେ ତାଙ୍କର ଟିକେଟ୍ ସିଲେକ୍ସନ ପ୍ରୋସିଜିଓର ଏତେ ସୁନ୍ଦର ଯେ ଗୋଟେ ତୃଣମୂଳ ସ୍ତରର କର୍ମୀ ଯେ ନିର୍ବାଚନ ମଣ୍ଡଳୀର ନେତୃତ୍ୱ ନେଇପାରେ, ଏ ବିଶ୍ୱାସ କେବଳ ବିଜୁ ଜନତା ଦଳରେ ସମ୍ଭବ, କିନ୍ତୁ ଅନ୍ୟ ଦଳରେ ତାହା ସମ୍ଭବ ନୁହେଁ, ଆଜି ପ୍ରମାଣିତ ହୋଇସାରିଛି।
ଯେହେତୁ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ଗୋଟେ ବଡ଼ ଆସନ ସେଠି କୁହାଯାଉଛି, ସେଠି ବଡ଼ ବଡ଼ ହସ୍ତି ମଧ୍ୟ ରେସ୍ ଥିଲେ। ଆପଣ ରଘୁନନ୍ଦନ ଦାସ ବିଧାୟକ, ପୂର୍ବତନ ମନ୍ତ୍ରୀ, ସେ ମଧ୍ୟ ତାଙ୍କ ନାଁ ଶୁଣାଯାଉଥିଲା। ରଞ୍ଜୀବ ବିଶ୍ୱାଳ କଂଗ୍ରେସ ଆସିଥିଲେ, ତାଙ୍କ ନାଁ ମଧ୍ୟ ଶୁଣାଗଲା। ପୂର୍ବରୁ ଉମେଶ ସ୍ୱାଇଁଙ୍କ ପରିବାର କାହାକୁ ଟିକେଟ୍ ଦେବ, ଏଭଳି ବଡ଼ ଚେହେରା ମଧ୍ୟ ସେଠି ମଇଦାନରେ ଥିଲେ। କିନ୍ତୁ ଆପଣଙ୍କ କାହିଁକି ଭରସା ନେଲା ଦଳ ଭାବୁଛନ୍ତି?
ଶୁଣନ୍ତୁ, ଦଳ ମୋ ଉପରେ ତ ନିଶ୍ଚିତ ଭାବରେ ଆସ୍ଥା କରିଛି। ଦଳ ଜାଣିଛି ମୁଁ ଆଜ୍ଞା ଗୋଟେ ମାଟିର ମଟାଳ, ମାଟିର ମଣିଷ। ଆଜି ଯେଉଁ ଜାଗାରେ ମୁଁ ପହଞ୍ଚିଛି, 30 ବର୍ଷର ଚେଷ୍ଟା, 30 ବର୍ଷର ସାଧନାରେ ମୁଁ ଆଜି ଏ ଜାଗାରେ ପହଞ୍ଚିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଚୟନ କରିଛନ୍ତି। କାରଣ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କତିରେ ଖବର ଅଛି, ବିଜୁ ଜନତା ଦଳ କତିରେ ଖବର ଅଛି, ମୁଁ ଲୋକଙ୍କ ସହିତ ଅଛି ଏବଂ ଲୋକ ମଧ୍ୟ ମୋ ସହିତ ଅଛନ୍ତି।
ଏ ସମସ୍ତଙ୍କ ସହଯୋଗ ଆପଣ ମିଳିବ ଭାବୁଛନ୍ତି, ଯେହେତୁ ସେମାନେ ମଧ୍ୟ ଆଶାୟୀ ଥିଲେ, ରେସ୍ ଥିଲେ, ବର୍ତ୍ତମାନ ତାଙ୍କ ଟିକେଟ୍ କଟିଲା?
ନିଶ୍ଚିନ୍ତ ବିଜୁ ଜନତା ଦଳର ଇଏ ସମସ୍ତେ ହେଉଛନ୍ତି ପରିବାର। ସମସ୍ତ ପରିବାରକୁ ଏକାଠି କରି କିପରି ଭାବରେ ନିର୍ବାଚନ ରଣାଙ୍ଗନରେ ଆମେ ସମ୍ମୁଖୀନ ହେବୁ, ସେ ବିଶ୍ୱାସ ଭରସା ମୋର ଅଛି। ସମସ୍ତଙ୍କୁ ମୁଁ ସାଙ୍ଗରେ ନେବି ଏବଂ ସମସ୍ତଙ୍କୁ ସାଙ୍ଗରେ ନେଇ ନିର୍ବାଚନ ଲଢ଼ିବି। ଏବଂ ଆପଣ ଜାଣି ରଖିବା ଦରକାର, ଇଏ ଯେଉଁ 2024 ଲଢ଼େଇ ବାଲିକୁଦା ଏରସମାରେ ହେବ, ଇଏ ବିଜୁ ଜନତା ଦଳ ସାଧାରଣ କର୍ମୀ ଜନସାଧାରଣଙ୍କ ସହିତ ଆଦର୍ଶଙ୍କର ଲଢ଼େଇ ହେବ। ତେଣୁ ଇଏ ଲଢ଼େଇ ହେଉଛି ଗୋଟେ କର୍ମୀର ଲଢ଼େଇ। ତେଣୁ ମୁଁ ଆଶା କରୁଛି ଯେ ମୋ ଦଳର ସମସ୍ତ କର୍ମକର୍ତ୍ତା, ସମସ୍ତ ଶୁଭେଚ୍ଛୁ ଏବଂ ବିଜୁ ଜନତା ଦଳର ସମସ୍ତ ନେତୃତ୍ୱ ସମସ୍ତେ ଆମେ ସାଙ୍ଗ ହୋଇକରି କାର୍ଯ୍ୟକ୍ରମ କରିବୁ, ନିଶ୍ଚିତ ଭାବରେ ସେଥିରେ ସଫଳ ହେବ।
ବହୁତ ବହୁତ ଧନ୍ୟବାଦ। ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ ଶାରଦା ଜେନା, ଯିଏକି ବାଲିକୁଦା ଏରସମା ଆସନରୁ ବିଜେଡିର ପ୍ରାର୍ଥୀ ହୋଇଛନ୍ତି ଏବଂ ସେ ବିଜୟ ନେଇ ମଧ୍ୟ ବଡ଼ କନଫିଡେନ୍ସ ରହିଛନ୍ତି। କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ, ବାଲିକୁଦା।
କଳାହାଣ୍ଡି।